କରୋନା ସଚେତନତା ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୋର ତହସିଲଦାର ଅଶୋକ ଦାସ, ସୋର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ଏବଂ ସୋର ଥାନା ଅଧିକାରିଣୀ ମଧୁମିତା ମହାନ୍ତି ଓ ସୋର ଥାନାର ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ସୋର ଥାନାରୁ ଏକ ବାଇକ୍ ରାଲି ବାହାରି ଅନନ୍ତପୁର ଫାଣ୍ଡି, ଛତ୍ରପୁର କଲେଜ ଛକ, ବାଗୁଡ଼ି ହୋଇ ପୁଣି ସୋର ଥାନାରେ ପହଞ୍ଚିଥିଲା। ଏହି ରାଲିରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ସହିତ ଅତି ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବାକୁ ଅନୁରୋଧ କରାଯାଇଛି। ବାହାରକୁ ବାହାରିଲେ ମୁହଁରେ ମାସ୍କ ଲଗାଇବା ସହିତ ହାତକୁ ସାନିଟାଇଜ କରିବା ଓ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେବାକୁ ଲୋକମାନଙ୍କୁ ସଚେତନ କରାଯାଇଛି।
ମୁଁ ମଧୁମିତା ମହାନ୍ତି, ସୋର ଥାନାର ଭାରପ୍ରାପ୍ତ ଅଧିକାରୀ। ଆଜି ଆମେ ଯେଉଁ କରୋନା ଭାଇରସ୍, ଯେଉଁ ବିଶ୍ୱବ୍ୟାପୀ ଗୋଟେ ମହାମାରୀ ବ୍ୟାପିଛି, ସେଥିପାଇଁ ଆମମାନଙ୍କର ଗୋଟେ ପ୍ରଶାସନ ସ୍ତରରେ ଆଜି ଗୋଟେ ମିଳିତ ଉଦ୍ୟମ ଥିଲା। ଆମେ ଆମର ଏଇ ଗୋଟେ ରାଲି ଆରମ୍ଭ କରିଥିଲୁ ଆଜି। ଏଇ ରାଲିରେ ଆମର ବିଡ଼ିଓ ସାର୍ ଥିଲେ, ତହସିଲଦାର ସାର୍ ଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର, ସୋର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଏବଂ ମୋର ସହକର୍ମୀ ସମସ୍ତେ ଥିଲେ। ଆମେ ଗୋଟେ ରାଲି କରିକି ଆମେ ସୋର ଥାନାରୁ ବାହାରି ସୋର ଉତ୍ତର ଛକ ଦେଇ ସୋର ଅନ୍ତପୁର ବଜାର କଭର କରିଥିଲୁ। ତାପରେ ସୋର ଅନ୍ତପୁରରୁ ପୁଣି ଆସି ଆମେ ବାଗୁଡ଼ି ଦେଇ ଥାନାକୁ ରିଟର୍ଣ୍ଣ କରିଥିଲୁ। ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ ଥିଲା। ଏହି ସଚେତନତା ରାଲିର ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା, ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଲୋକମାନେ ଅତି ଆବଶ୍ୟକ ନ ପଡ଼ିଲେ ପଦାକୁ ବାହାରନ୍ତୁ ନାହିଁ, ସମସ୍ତେ ମାସ୍କ ୟୁଜ୍ କରନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନତା ରୁହନ୍ତୁ। ଏହି ସଚେତନତା କାର୍ଯ୍ୟକ୍ରମ ଲୋକମାନଙ୍କ ମନ ଭିତରେ ନିଶ୍ଚିତ ପ୍ରଭାବ ପକାଇବ ଏବଂ ଲୋକମାନେ ନିଶ୍ଚିତ ସୁରକ୍ଷିତ ରହିବେ। ଏହା ଥିଲା ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।